କୁଆଡ଼େ ଯାଉଛୁ କିରେ ଆଜି?
ଗଙ୍ଗାଧର ପ୍ରସାଦ ଫାଇନାଲ ମ୍ୟାଚ୍ ହେଉଛି, ଆସୁନ ଦେଖିଯିବା।
ହଉଛି କିରେ?
ହଁ, ହଉଛି।
କୋଉଥିରେ, ସାଇକେଲ ଯାଉଛ?
ହଁ।
ଆଉ ଚାଲ ତାହେଲେ ଯିବା। ଆସ ବୁଲା। ତାହେଲେ ତ ରେଡ଼ି ହେଲେଣି, ଆଉ ମୁଁ ତ ଏକୁଟିଆ ଥିଲି। ଆଉ ଚାଲ ତାହେଲେ, ଏଇପଟେ ତ ପାଖ ହେଇଯିବ ରେଙ୍ଗାଲି ବାଟ ଆଉ ନୁହଁ।
ହଁ, ରେକର୍ଡଟା ତମେ ପଛରେ ଦେବ କି?
ହଁ, ଅଡ଼ିଓଟା ଦବା ନା ମଝିରେ। ଓକେ, ତେବେ ଆମେ ଚାଲିଲୁ। ଆମ ଗାଁ ପାଖ ଗଙ୍ଗାଧର ପ୍ରସାଦ ଗ୍ରାମରେ ଫାଇନାଲ୍ ମ୍ୟାଚ୍ ହେଉଛି। ଟିମ୍ କେଉଁ କେଉଁ ଟିମ୍ ଆସିଛି ଆମେ ଜାଣିନୁ। ସେଠି ପଡ଼ିଆରେ ପହଞ୍ଚିଲେ ଜଣାପଡ଼ିବ କେଉଁ ଟିମ୍ ଆଉ କିଏ କେମିତି ବାଡ଼ଉଛି, ଆମେ ଦେଖେଇବୁ। ଆ ଖେଳ ଦେଖିଯିବୁ। ଚାଲ ଚାଲ। ଆସ ହରି, ଆସ ହରି, ଜୋର ଲଗେଇକି।
ଗାଇସ୍, କ୍ରିକେଟ ମ୍ୟାଚ୍ ଦେଖି ଯାଉଛୁ ଆମେ।
ରେଙ୍ଗାଲି ବ୍ରିଜ୍ ପାଖରେ ପହଞ୍ଚିଗଲୁ।
ହେଉଛି ରେଙ୍ଗାଲି, ଦେଖିଦିଅ ଟିକେ, ଦେଖିଦିଅ ରେଙ୍ଗାଲି ବ୍ରିଜ୍। ରେଙ୍ଗାଲି ବ୍ରିଜ୍ ଦେଇକି ସେପଟକୁ ଗଲେ ଆମର ସୁନାଧରା ମୁଣ୍ଡିଆ ଅଛି, ସିଆଡ଼େ ଭୋଜି କରିବା ଯାଉ। ରେଙ୍ଗାଲି ପାଣି ଅଛି, ହେଉଛି ରେଙ୍ଗାଲି ବ୍ରିଜ୍। ଭୋଜି ଭିଡ଼ିଓ ବି ଆମ ଗ୍ରୁପରେ ଛଡ଼ା ହେଇଛି, ଚ୍ୟାନେଲରେ ଦେଖିପାରିବ। ଇଏ ହେଉଛି ରୋହି, ଯିଏ ଚଲାଉଛି ସେ କୁନା। ଆଗରେ ଅଛି ଆକାଶ। ଇଏ ଯିଏ ଚଲାଉଛି ସେ ହେଉଛି କୁନା।
ଇଏ ହେଉଛି ଆମ ଗାଁର ପାଣି ଟାଙ୍କି, ଦୁଇଟା ବଡ଼ ବଡ଼ ପାଣି ଟାଙ୍କି, କିନ୍ତୁ ଏଠି ପାଣି କିଛି ଦିଆହେଉନି। ପୁରା ଏବେ କ'ଣ ଉଭା ହେଇଥିଲେ, ନୂଆ କି ମାଟି ଫୁଟେଇକି ବାହାରିଛନ୍ତି ଜେସିବି ଖୋଲା ବେଳେ।
ହଁ।
ଚାଲ ଏଠିକି ଯିବା, ଥରେ ଦେଖିଦେବା।
ଚାଲୁନ।
ଦେଖନ୍ତୁ, ଏଠି ରୋଡ଼ କାମ ହଉ, ଆମ ଗାଁ ରୋଡ଼ କାମ ଯେଉଁ ହେଉଛି, ଏଠି ସବୁ କ୍ରସର ଫସର ସବୁ ଥୁଆ ହେଇଛି। ଜଳ ହିଁ ଜୀବନ। ଦେଖନ୍ତୁ, ବର୍ତ୍ତମାନ ଆମେ ମା ଠାକୁରାଣୀଙ୍କ ପାଖକୁ ଯିବୁ। ଏଇଠି ଉଭା ହେଇଛନ୍ତି।
ଠାକୁର ଉଭା।
ଏଠି ରଖ, ମାଆଙ୍କୁ ମୁଣ୍ଡିଆ ମାରିକି ଯିବା।
ପରଦିନଠୁ 25 ହେଇଥିଲା।
ହଁ, କେଉଁ ମା କିରେ, କେଉଁ ଠାକୁରାଣୀ ଇଏ? କେଉଁ ଠାକୁରାଣୀ ମା ଉଭା ହେଇଛନ୍ତି ଏବେ? ଜେସିବି ଖୋଲିଲା ବେଳେ ମା ଠାକୁରାଣୀ ବାହାରିଛନ୍ତି। ଏ ମାଙ୍କୁ ଟିକେ ଦର୍ଶନ କରିଦିଅ। ଓକେ, ଚାଲ, ଖେଳ ଇଆଡ଼େ ଷ୍ଟାର୍ଟ ହେଇଯିବଣି। କହିଲେ ପରା। ହଉ, ବେଲ ଗଛ ମୂଳେ ଅଛନ୍ତି ମା। ଆମ ଗାଁର ଗୋଚର ପଡ଼ିଆ। ଏଠି ଦିନେ କ୍ରିକେଟ ଖେଳ ମଧ୍ୟ ହେଉଥିଲା, କିନ୍ତୁ ସମୟକ୍ରମେ ସେ ବନ୍ଦ ହେଇଗଲା। ଏଠି ଦୁଇଟା ପାଣି ଟାଙ୍କି ହେଲା। ଏଠି କ୍ରସର ପଡ଼ିଛି ଆମ ଗାଁ ରୋଡ଼। ଓକେ, ଆମେ ପୁଣି ଏବେ ଚାଲିଲୁ, କାରଣ ଆମକୁ ବହୁତ ବାଟ ଯିବାକୁ ପଡ଼ିବ।
ଆମକୁ ଆହୁରି 3 କିଲୋମିଟର ପ୍ଲସ୍ ଯିବା ପାଇଁ ପଡ଼ିବ।
ହଁ।
ଏଇ ରେଙ୍ଗାଲି, ଆମେ ତ ଉଡ଼େ ଉଡ଼େ ଚାଲିବୁ ରେଙ୍ଗାଲି କରେ କରେ। ଓକେ, ଆମେ ପହଞ୍ଚିକି ଭିଡ଼ିଓ ଦେଖୁଛୁ, ସେ ପର୍ଯ୍ୟନ୍ତ ଟିକେ ଥାଅ।
ଏ ତାର ଚେନ୍ ଖସିଗଲାଣି ଏପଟେ ଦେଖ। ରଖା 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 ରଖା, ହେଇଗଲା, ଚେନ୍ ହେଇଗଲା। ହଉ, ଚାଲ ଚାଲ।
ଏଇଠି ଜୁମ୍ କରିଦେବ, ଆମେ ବୁଡ଼ି ଦେବୁ।
ଇଏ ହେଉଛି ଆମ ଗାଁ କ୍ରିକେଟ ପଡ଼ିଆ। ଘାସ ହେଇଗଲାଣି, କ୍ରିକେଟ ଆଉ କେହି ଖେଳୁନାହାନ୍ତି। ଦେଖନ୍ତୁ, ଚେୟାର କରାହେଇଥିଲା ବସିବା ପାଇଁ।
ସେ ଆଉ ଖେଳୁନାହାନ୍ତି ପିଲାମାନେ, କ୍ରିକେଟ ଖେଳ ଭଲ ମାରିଚାଲ ମାରିଚାଲ। ଏଇଠି ପଡ଼ିଥିଲି ଆମେ ଏଇଠି, ସେଦିନ ପଡ଼ିଥିଲି, ଆଜି ପଡ଼ିବ। ସେଦିନ ଗୋଟେ ପିଲା ସହିତ ଖେଳ ଦେଖି ଆସିଥିଲି, ସେମିତି ଖେଳୁଥିଲା। ଏଇ ଯୋଉ ପିଲାଟା ନେଇକି ଆସିଥିଲି ଆକାଶ, ଏଇ ପିଲାଟା ମତେ ପକେଇ ଦେଇଥିଲା। ଆଜି ସେଥିପାଇଁ ତା ସହିତ ବସିନି। ଏ ରୋଡ ଟିକେ ଖରାପ ଅଛି। ତଥାପି ଆମେ ସାହସ ମାରିଲୁ। ରୋଡ କେତେ ଖରାପ ହେଲେ ଆମେ ଚାଲିଛୁ। ଖେଳ ଦେଖିବାକୁ ଲକ୍ଷ୍ୟ ଫାଇନାଲ ଅଛି। ସେ ଡ୍ରେସ୍ ଆସିଲାଣି ଆଣିନୁ।
ଦେଖନ୍ତୁ, ଲୋକ ଆହୁରି ଏଇଠି ଗାଡ଼ି ନେଇକି ଖେଳି ଯାଉଛନ୍ତି। ଆମେ କ୍ରିକେଟ ପଡ଼ିଆ ପାଖାପାଖି ଆସି ପହଞ୍ଚିଗଲୁଣି। ଉଠାଣିଟେ ପଡ଼ିଲାଣି। ଆପଣମାନେ ତ ଜାଣିଛନ୍ତି ଉଠାଣି ପଡ଼ିଲେ କ'ଣ ହେବ। ଆଉ ପଛରେ ବସିଥିବା ଲୋକଟି ଓହ୍ଲେଇକି ପେଲିବ ସାଇକେଲକୁ। ଆଉ ବର୍ତ୍ତମାନ ମୋ ପରିସ୍ଥିତି ସେମ୍। ଆଉ ମୁଁ ବର୍ତ୍ତମାନ ଓହ୍ଲେଇକି ସାଇକେଲ ବସି ପେଲିବି ଆଉ।
ଆମ ସାଙ୍ଗ
ଓକେ।
ଚାଲି ଚାଲି ଯାଉଛି।
ଓକେ, ଟିକେ ପେଲି ଦେ, ସାଇକେଲ ପେଲି ଦେ। ଦେଖନ୍ତୁ, ସବୁ କ୍ରିକେଟ ଦେଖି ଯିବା ପାଇଁ ପିଲା ସବୁ ଚାଲି ଚାଲି ଯାଉଛନ୍ତି। ଆମେ ସବୁ ପିଲା ଯାଉଛନ୍ତି କ୍ରିକେଟ ପଡ଼ିଆକୁ ଖେଳ ଦେଖି। ଚାଲ ଚାଲ, କହୁଛି ପରା, ଚାଲ, ଆଉ ଡେରି କିଆଁ? ଦେଖନ୍ତୁ, ଯେମିତି ଯାତ୍ରା ଦେଖି ଯାଆନ୍ତି ପିଲାମାନେ, ସେମିତି ଚାଲି ଚାଲି ଯାଉଛନ୍ତି ଯାତ୍ରା ଦେଖି ନା ଖେଳ ପଡ଼ିଆକୁ।
ବୁଲୁ ଏଦିନ ଶୁଣୁଛି, ବୁଲୁ ଶୁଣି।
ଆମେ ପହଞ୍ଚିଗଲି, ହେଉଛି ବ୍ରିଜ୍।
ଏଇଠି ଆମେ କଥା।
ମାମା, ଏଇଟା କ'ଣ ଗୋଟେ ଦେଖିବା। ଏ ବ୍ରିଜ୍ ପାର ହେଲେ ଗୋଟେ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲ ସେପଟେ ସେ ପଡ଼ିଆଟା ଅଛି। ମାଡ଼ି ଆସ, ମାଡ଼ି ଆସ। ଏଇଠି ଶାଗୁଆନ ଫିଲ୍ଡ ଦେଖ, କେତେ ସୁନ୍ଦର ଦେଖାଯାଉଛି। ବାସ୍।
ଆଇଲା ଖୁଣି।
ପହଞ୍ଚିଗଲୁ ଆମେ। ଆମେ ଆସିକି ଖେଳ ପଡ଼ିଆରେ ପହଞ୍ଚିଗଲୁ। ଦେଖ, ଇଏ ଗଙ୍ଗାଧର ବର୍ଷର ଖେଳ ପଡ଼ିଆ। ଏଠି ରଖିବା, ରଖୁନୁ। ମାଲୋ, ତୁ ମାରିବୁ ରେ ପୁଅ। ସାଇକେଲ ଥୋ ଏଠି। ହଁ, ଏଠି।
ତାଲା ପକେଇ ଦେ।
ତୋ ସାଇକେଲ।
ଲୋକ ନହେଲେ ନେଇକି ପଳଉଛନ୍ତି। ତାଲା ପକେଇ ଦେ।
ହାଲିଆ ହେଇଗଲା ପିଲାଟା, ଚଲେଇ ଚଲେଇ ଆସିଲା।
ଆମର।
ଆଉ ଚାଲ ଚାଲ, ଡେରି କିଆଁ? ଦେଖ ତ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଆଉ କ'ଣ ପିଲା, ଆମ ପିଲା ସବୁ ଏଇପଟେ ଅଛନ୍ତି, ଆମ ପିଲା ଏଇପଟେ। ପିଲା ଆଇଛନ୍ତି ଖେଳ ଦେଖି। ଭାଇ, ଖେଳ ଦେଖି ଆଇଛ? କୋଉ କୋଉ ଖେଳ ହଉଛି ଆଜି?
ଆଜି ଫାଇନାଲ ଗଣ୍ଡାନାଳି ଭର୍ସେସ୍ ଭାପୁର।
ବାବୁର, ତୁ ଆଜି କେମିତି ଖେଳ ଦେଖି ଆଇଛୁ? ଖେଳ ବିଷୟରେ କ'ଣ ଟିକେ କୁହ ତପୁ।
ଖେଳ ଦେଖି ଆଇଛୁ। ସାଇଡ୍ ଦେଇ ଦିଅ।
କ'ଣ ଏତିକି? ଗୁଡୁ, ଫାଇନାଲ କିଏ କିଏ ଯାଇଛନ୍ତି ଟିକେ କହୁନୁ।
କହିଦେ।
ଇଏ ସଫଲ ଖାଇ ଦେଇଛି, ସେଥିପାଇଁ କିଛି କହିପାରୁନି।
ଆଜି ଫାଷ୍ଟ ବ୍ୟାଟିଂ କରୁଛନ୍ତି ବାହାପୁର ଟିମ୍, ଗଣ୍ଡାନାଳି ଟିମ୍ ବୋଲିଂ କରୁଛନ୍ତି। ବହୁତ ଦୂରରୁ ସୁଟିଂ କରିବାକୁ ପଡ଼ୁଛି, ଯେଉଁଥିପାଇଁ କି ପିକ୍ଚର କ୍ୱାଲିଟି ଟିକେ ଲୋ ରହୁଛି, ଭଲସେ ଦେଖାଯାଉନି। ପାଖକୁ ଯାଇକି ସୁଟିଂ କରିହେଉନି, କାରଣ ଆମେ ବାଉଣ୍ଡ୍ରି ବାହାରେ ବସିଛୁ। ବାଉଣ୍ଡ୍ରି ବାହାରୁ ଯାହା ଜୁମ୍ କରିକି ଦେଖାଯାଉଛି।
ଫିଲ୍ଡିଂ ମିସ୍, ସେଟା ଚୌକା। ପ୍ରଶାନ୍ତ ପ୍ରଶାନ୍ତ ବ୍ୟାଟ୍ ବୁଲୁଛି, ହେଲେ ବଲ୍ ଅନ୍ତିମ ବଲ୍, 4 ରନ୍ ଦରକାର।
ଏଇଟା ହେଉଛି ଲାଷ୍ଟ ଓଭର, ଲାଷ୍ଟ ବଲ୍। ଦେଖିବା ବାହାପୁର ଟିମ୍ ବାଡ଼େଇ ପାରୁଛି କି ନାହିଁ।
ଘୁରାଇ ମାରିଥିଲେ। ପାଭିଲିୟନ ଫେରି ଯାଉଛନ୍ତି ସମ୍ବିତ। 48 ରନ୍ କରି ପାଭିଲିୟନ ଯାଉଛନ୍ତି ସମ୍ବିତ, ଚକୋଲେଟ ବୟ। ଓଭରର ପରିସମାପ୍ତି ସୁଦ୍ଧା ଦଳଗତ ସ୍କୋର 163।
ବାହାପୁର ଟିମ୍ 163 ରନ୍ ବାଡ଼େଇଲେ। ଏବେ ଗଣ୍ଡାନାଳି ଯଦି ଜିତିବାକୁ ଚାହିଁବ, ତାହେଲେ 164 ତାକୁ ବାଡ଼େଇବାକୁ ପଡ଼ିବ। ପଡ଼ିଆ ପାଖରେ ଥିବା ଗୋଟିଏ ପୋଖରୀ, ବ୍ରେକ୍ ଟାଇମ୍ ବୁଲି ଆସିଥିଲି। ଏବେ ବାହାପୁର ବାଲା ବୋଲିଂ କରିବେ, ଗଣ୍ଡନାଳି ବାଲା ବ୍ୟାଟିଂ କରିବେ। ଦେଖାଯାଉ ଜିତି ପାରୁଛନ୍ତି ନା ନାହିଁ। ବାହାପୁର ଟିମ୍ ଭଲ ବୋଲିଂ କରୁଛନ୍ତି, ଗଣ୍ଡନାଳି ଟିମ୍ ବ୍ୟାଟିଂରେ ୱିକ୍ ଅଛନ୍ତି।
ଘୁରାଇ ମାରିଥିଲେ, କାଟକରି ହୋଇ ବ୍ୟାଟ୍ସମ୍ୟାନଙ୍କ କାନରେ ବାଜିଛି।
ଚାରି ହେଇଗଲା।
ବ୍ୟାଟିଂ କରୁଥିଲା, ତା କାନ ମୂଳରେ ବାଜିଲା ବ୍ୟାଟ।
ତା କାନରେ ବାଜିଲା।
ବ୍ଲଡ ବାହାରିଲାଣି। ୱିକେଟ।
ବାହାପୁର ଟିମ୍ ଜିତିଗଲା, ସେମାନେ ସବୁ ଅଲ୍ ଆଉଟ୍ ହେଇଗଲେ।
ଜିତିଲେ ବାହାପୁର।
ବାଡ଼େଇ ପାରିଲେନି।
ବାହାପୁର ଟିମ୍ ଜିତିଗଲେ।
ଖେଳ ସରିଲା।
ଆଉ କ'ଣ ହବ?
ଟ୍ରଫି।
ଚାଲ, ଆମ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଦର୍ଶକ ବି ସବୁ ଗଲେଣି ଭାରି।
ହ୍ୟାଲୋ, ଘରକୁ ଚାଲିଲୁ।
ନା, ଆଉ ଦେଖି ହବନି, ପଳେଇବା ଘରକୁ।
କଥା ହେଲେଣି।
ଏବେ ଆମେ ଚାଲିଲୁ।
ସନ୍ଧ୍ୟା ହେଇଗଲା, ଘରକୁ ପଳେଇବା ଚାଲ। ସରିଲା ଖେଳ, ଆମେ ଚାଲିଲୁ ଘରକୁ।
ସେମାନେ ସବୁ ସାଇକେଲରେ ଆସିଥିଲେ, ସାଇକେଲ ସବୁ ବାହାର କଲେ।
ଆମ ଖେଳ ଦେଖା ସରିଲା।
ସନ୍ଧ୍ୟା ହେଇଗଲାଣି, ପଳେଇବା, ନହେଲେ ହାତୀ ବାହାରିବ। ହଁ, ନହେଲେ ହାତୀ ବାହାରିବ ଆମର ଜଙ୍ଗଲରୁ ନା।
ଆସନ୍ତୁ ଗାଇସ୍, ଶୀଘ୍ର ଘରକୁ ପଳେଇବା, ନହେଲେ ଆମ ଗାଁରେ ହାତୀ ବାହାରୁ।